ରାଜନୀତି କରିବେ ମିଷ୍ଟର ଖିଲାଡ଼ି। ବିଜେପି ଜଏନ୍ କରିବେ ଅକ୍ଷୟ କୁମାର। ଫିଲ୍ମ ଛାଡ଼ି କରିବେ ରାଜନୀତିରେ ଏଣ୍ଟ୍ରି। ଖବର ଶୁଣି ଫ୍ୟାନ୍ ମହଲରେ ଚର୍ଚ୍ଚା। ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏଥିପାଇଁ ଚଳଚଞ୍ଚଳ ଜାତୀୟ ଦଳ ସମେତ ଆଞ୍ଚଳିକ ଦଳ। ତେବେ ଏଥର ନିର୍ବାଚନ ଲଢ଼ିବେ ମିଷ୍ଟର ଖିଲାଡ଼ି। ଏଥର ଫିଲ୍ମ ପାଇଁ ନୁହେଁ, ବରଂ ରାଜନୀତିରେ କମାଲ କରିବେ ଅକ୍ଷୟ କୁମାର। ସୂଚନା ଅନୁଯାୟୀ, ଅକ୍ଷୟ କୁମାର ବିଜେପି ଟିକେଟରେ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ତେବେ ଯେହେତୁ ଲୋକସଭା ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ତତ୍ପରତା ହୋଇଉଠୁଛନ୍ତି ରାଜନୈତିକ ଦଳ। ଆଉ ଏଥର ରାଜଧାନୀ ଦିଲ୍ଲୀରେ ଆପ୍ ଓ କଂଗ୍ରେସର ଆସନ ଭାଗବଣ୍ଟା ସରିସାରିଛି। ଆଉ ଏମାନଙ୍କୁ ଟକ୍କର ଦେବା ପାଇଁ ଏଥର ଏମାନଙ୍କ ବିରୋଧରେ ବିଜେପିରୁ ଷ୍ଟାଣ୍ଡ କରିପାରନ୍ତି ଫିଲ୍ମ ଷ୍ଟାର ଅକ୍ଷୟ କୁମାର, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯଦି ଖିଲାଡ଼ି ଏଥର ନିର୍ବାଚନ ଲଢ଼ିବେ, ତାହେଲେ ସେ ଦିଲ୍ଲୀର ଚାନ୍ଦିନୀ ଚୌକରୁ ଲଢ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଖବରଟି ସାମ୍ନାକୁ ଆସିବା ପରେ ଏବେ ଫ୍ୟାନ୍ସ ମହଲରେ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।